ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଛି ଓଳାଶୁଣି ଗୁମ୍ଫା, ଯାହାକି ଯାଉଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଏ ଯେଉଁ ଓଭରବ୍ରିଜ୍ ଦେଖୁଛନ୍ତି ଆପଣମାନେ, ଲେଫ୍ଟ ସାଇଡ଼୍ ଗଲେ ଯିବେ ଡୁବୁରି, ରାଇଟ୍ ସାଇଡ଼୍ ଗଲେ ଯିବେ ପାରାଦ୍ୱୀପ। ଆମେ ବର୍ତ୍ତମାନ ପାରାଦ୍ୱୀପ ବୁଲିବୁ ବର୍ତ୍ତମାନ। ଏଠି ଲେଖା ହେଇଛି କେନ୍ଦ୍ରାପଡ଼ା ପାରାଦ୍ୱୀପ। ପାରାଦ୍ୱୀପ ଆଉ 53 କିଲୋମିଟର ପଡ଼ିବ। ବର୍ତ୍ତମାନ ଏଇଠୁ ଓଳାଶୁଣି ଗୁମ୍ଫା 15-20 କିଲୋମିଟର ପଡ଼ିବ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ମଝିରେ ଗୋଟେ ଟୋଲ୍ ଗେଟ୍ ପଡ଼ିବ। ଟୋଲ୍ ଗେଟ୍ କ୍ରସ୍ କରିକି ଆପଣମାନେ ଯିବେ। ଏଠି ଲେଖା ହେଇଛି ଗାଙ୍ଗି ହିଲ୍ ଲେଫ୍ଟ ସାଇଡ଼୍, ଓଳାଶୁଣି ମନ୍ଦିର ହେଉଛି ରାଇଟ୍ ସାଇଡ଼୍। ବର୍ତ୍ତମାନ ରାଇଟ୍ ସାଇଡ଼୍ ବୁଲିବୁ। ଏଇଟା ମେନ୍ ରୋଡ଼ଟା, ସିଧା ଗଲେ ଆମ ପାରାଦ୍ୱୀପ ରୋଡ଼। ଲେଫ୍ଟ ସାଇଡ଼୍ ବୁଲିକି ଯିବୁ ରୋଡ଼ କ୍ରସ୍ କରିକି। ବର୍ତ୍ତମାନ ସେଇଠୁ ଅଳ୍ପ ବାଟ ଆଉ ଏନ୍ଏଚ୍ଟା ପଡ଼ୁଛି ଗୋଟେ, କ୍ରସ୍ କରିକି ଯିବାକୁ ପଡ଼ୁଛି। ଆଉ ଦୁଇ ପଟ ରାସ୍ତା ଅଛି, ଏପଟେ ଗୋଟେ, ସେପଟେ ଗୋଟେ। ରୋଡ଼ କ୍ରସ୍ କରିସାରିଲା ପରେ ଲେଖା ହେଇଛି ଏଠି ବି ଓଳାଶୁଣି ମନ୍ଦିର, ପୁରା ଷ୍ଟ୍ରେଟ୍ ଯିବେ। ଦେଖିପାରୁଛନ୍ତି, ଯେଉଁ ରାଇଟ୍ ସାଇଡ଼୍ ଥୁଆ ହେଇଛି ଗୋଟେ ମୂର୍ତ୍ତିଟେ, ରାଇଟ୍ ସାଇଡ଼୍ ଗଲେ ପାହାଡ଼ ଉପରକୁ ଯିବେ। ବର୍ତ୍ତମାନ ତଳକୁ ଯାଇକି ଦେଖି ଦେଇକି ଆସିବା। ଏଠି କିଛି କାମ ଚାଲିଛି ମାଆଙ୍କ ମନ୍ଦିର ତଳେ। ମାଆଙ୍କୁ ଆଗ ଦର୍ଶନ କରିକି ତାପରେ ଉପରକୁ ଯିବା ଗାଡ଼ି ନେଇକି। ମାଆଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଏଇଠି ମାଆଙ୍କ ମନ୍ଦିର ହେଉଛି ତଳେ, ମା ଏଇଠି ପୂଜା ପାଆନ୍ତି ତଳେ। ତାପରେ ଉପରକୁ ଆମେ ଯିବା। ଓଳାଶୁଣି ଠାକୁର ପାଖରେ ଆମେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିର, ମା ଭିତରେ ଅଛନ୍ତି। ଏଠି ଲେଖା ହେଇଛି ମା ଓଳାଶୁଣି ଗୁମ୍ଫା, ବଡ଼ମ୍ବା, ଯାଜପୁର। ମାଲୋ ମା ଓଳାଶୁଣି, ମାଆକୁ ଦର୍ଶନ କରନ୍ତୁ। ମା ଏଠି ବିରାଜମାନ କରିଛନ୍ତି। ମା ଲୋ ମା। ମହାଦେବ। ବଜରଙ୍ଗୀ। ଏପଟେ ପାହାଡ଼କୁ ଯିବାକୁ ରାସ୍ତା ମନ୍ଦିର ଉପରକୁ। ଏପଟରେ ଆମେ ଯିବୁନୁ, ବର୍ତ୍ତମାନ ରିଟର୍ଣ୍ଣ କରିକି ବାଇକ୍ ନେଇକି ଉପରକୁ ଯିବୁ। ସେପଟେ ଅଛି ରାସ୍ତା, ବାଇକ୍ ଯିବ ଉପରକୁ ସିଧା ଷ୍ଟ୍ରେଟ୍। ଏଠି ବି ଲେଖା ହେଇଛି ମା ଓଳାଶୁଣି ଗୁମ୍ଫା। ଚାଲନ୍ତୁ, ତଳକୁ ରିଟର୍ଣ୍ଣ ଯାଇକି ସେପଟେ ବାଇକ୍ ନେଇକି ଉପରକୁ ବର୍ତ୍ତମାନ ବାହାରି ଯିବା ଆମେ।
ବର୍ତ୍ତମାନ ଆମେ ଘାଟି ଉଠୁଛୁ। ଏଇଟା ହେଉଛି ଛୋଟିଆ ଗୋଟେ ଘାଟିଟେ, ପାହାଡ଼ଟା। ବର୍ତ୍ତମାନ ଉପରକୁ ଯାଇକି ଦେଖିବୁ ଆପଣମାନଙ୍କୁ ଉପରର ଭିଉ। ଏଇଟା ହେଉଛି ପାର୍କିଂ ପ୍ଲେସ୍ ଓଳାଶୁଣି ଗୁମ୍ଫାର। ଏପଟଟା ଲେଖା ହେଇଛି ଓଳାଶୁଣି ଗୁମ୍ଫା। ଏଇଟା ଗେଷ୍ଟ ହାଉସ୍ ଗୋଟେ। ପାର୍କିଂ କରିବା ବଢ଼ିଆ ଜାଗା ଅଛି। ଚାରିଆଡ଼େ ଗଛପତ୍ର ଲାଗିଛି। ପିଇବା ପାଇଁ ପାଣି ଟାଙ୍କିଟା। ଆକ୍ଚୁଆଲି ଦୁଇ ପଟେ ପାର୍କିଂ ଅଛି କରିବା ପାଇଁ ଗାଡ଼ି। ଏପଟେ ହେଉଛି ଚାଲିବା ସିଡ଼ି ରାସ୍ତା ଏଟା। ଏପଟେ ପାର୍କିଂ ହେଉଛି, ସେପଟେ କାର୍ ଫାର୍ ଯାଉଛି ସେପଟେ। ସେପଟେ କାର୍ ପାଇଁ ଅଛି ପାର୍କିଂ। ବଡ଼ ବଡ଼ ପ୍ଲେସ୍ ବି ଅଛି ସେପଟେ। ତଳପଟ ରାସ୍ତା କେମିତି ଦେଖାଯାଉଛି। ପୁରା ପାହାଚ ଗୁଡ଼ା ସବୁ ଏଇଭଳିଆ ହେଇଛି। ଏମିତି ସବୁ ପାହାଚ। ଏ ଚାରିପଟେ ଜଙ୍ଗଲ, ଏପଟେ ସବୁ ଜଙ୍ଗଲ ଗୁଡ଼ା। କେମିତି ଦେଖାଯାଉଛି ଏପଟ ସାଇଡ଼। ଏପଟେ ଆସିଲୁ, ଆହୁରି ପାହାଚ ଅଛି ଉପରକୁ। ଟୋଟାଲି ଏପଟେ ପାହାଚ ହେବ 100 ଉପରେ ହେବ ପାହାଚ। ସେପଟେ ଯିଏ ଆସୁଛି ଗାଡ଼ିରେ ଡାଇରେକ୍ଟ ପୁରା ପହଞ୍ଚିଯାଉଛି ଜାଗା ଉପରେ। ଏପଟେ ରାସ୍ତା ଅଛି କ'ଣ ଦେଖିବା। ଏଟା ବ୍ଲକ୍ କରାହେଇଛି, ରାସ୍ତା ନାହିଁ ଏପଟେ। ଯାଇପାରେ ଚାଲିକି। ତଳକୁ ରାସ୍ତା ଅଛି ବୋଧେ, ଚଲିବା ରାସ୍ତା। ଏଟା ପାଚେରୀ, ଓଳାଶୁଣି ଗୁମ୍ଫାର ପାଚେରୀ ସବୁ କେତେ କେତେ ପାଚେରୀ ହେଇଛି। ଉପର କେମିତି ଦେଖାଯାଉଛି, ଉପର ଭିଉ ପୁରା। କେତେ କେତେ ପାଚେରୀ। ପଡ଼ିବ, ଦୌଡ଼ି ଦୌଡ଼ି ଯାଅ ନାହିଁ। ହଁ, ମନ୍ଦିର ତ ପାଖ ହେଲାଣି।
ପ୍ରଭୁ।
ଆକ୍ଚୁଆଲି ଯିଏ ଚାଲିକି ଆସୁଛନ୍ତି ସିଡ଼ି ରାସ୍ତାରେ, ସେ ପଛପଟ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ଆଉ ଯିଏ କାର୍ ଆଣିକି ଆସୁଛନ୍ତି, ସେ ମେନ୍ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି। କେମିତି ଦେଖାଯାଉଛି ଉପରୁ। ସିଡ଼ି ରାସ୍ତାରେ ଆସିଲେ ଭିତରକୁ ଯିବାକୁ ପଡ଼ୁଛି। ଏ ଭିତରେ ଗୋଟେ ମନ୍ଦିର ଫନ୍ଦିର କ'ଣ ଅଛି। କିଏ କ'ଣ କହୁଥିଲେ ଗୁମ୍ଫା ବୋଲି ଅଛି ଭିତରେ କୁଆଡ଼େ। ଗୁମ୍ଫା କାହିଁ ମୁଁ ଦେଖିବାକୁ ପାଉନି, କିନ୍ତୁ ଅଛି ଗୁମ୍ଫା ଭିତରେ କେଉଁଠି। ଏଠି ଗୁମ୍ଫା ଓ ରାସ୍ତା ଭିତରେ।
ଚାଲନ୍ତୁ ଆ ଭିତରେ ଦେଖିବା ଯାଇକି କ'ଣ ଅଛି ଭିତରେ। କିଛି ଜାଣି ହେଉନି। ଗୁମ୍ଫାକୁ ରାସ୍ତା ଆକ୍ଚୁଆଲି ଦୁଇଟା ମନ୍ଦିର ଭିତରେ କେଉଁଠି ଗୋଟେ ବାଟ ଅଛି। ଟୋଟାଲି ଭଲ ଲାଗୁଛି ଦେଖିବା ପାଇଁ, ପୁରା ରାଜମହଲ ଭଳିଆ ଦେଖାଯାଉଛି। ଉପର ପୁରା ଘର ପୁରା ରାଜମହଲ ଭଳିଆ ହେଇଛି। ଟୋଟାଲ ମାର୍ବଲ କାମ ହେଇଛି ତଳ, ଏ ମୁଣ୍ଡ ସେ ମୁଣ୍ଡ ପୁରା ଟୋଟାଲ ମାର୍ବଲ। ଭଲ ଲାଗୁଛି ଦେଖିବା ପାଇଁ। ଆମେ ତ ପଛପଟେ ଗେଟ୍ରେ ଏଣ୍ଟ୍ରି କଲେ, ଚାଲନ୍ତୁ ମେନ୍ ଗେଟ୍ ଦେଖିକି ଆସିବେ। ଚାଲନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ ମେନ୍ ଗେଟ୍। ଗାଡ଼ି ରଖିବା ପ୍ଲେସ୍। ଚାରିପଟେ କିନ୍ତୁ ପାଣି ଅଛି। ଉପରେ ଭୋଗ ଦୋକାନ ବି ଅଛି। ଏପଟ ସାଇଡ଼୍ କ'ଣ ଗୁପଚୁପ ଫୁପଚୁପ ବିକ୍ରି ହେଉଛି, ଚାଟ୍ ଫାଟ୍, ଦହିବରା ଫହିବରା। ମନ୍ଦିର ଗେଟ୍ ଦେଖିବାକୁ ଭଲ ଲାଗୁଛି, ଅତ୍ୟନ୍ତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତଳ ଗୁଡ଼ା ପୁରା ମାର୍ବଲ ବି ପଡ଼ିଛି। ଆକ୍ଚୁଆଲି ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍ ଏଇଟା। ଯେଉଁମାନେ କାରରେ ଆସୁଛନ୍ତି, ଏଇ ଡାଇରେକ୍ଟ ପୁରା ଏପଟେ ଏଣ୍ଟ୍ରି କରୁଛନ୍ତି ଭିତରକୁ। ଡିଜାଇନ୍ ଗୁଡ଼ା ବଢ଼ିଆ କରାହେଇଛି ଗେଟ୍ ଗୁଡ଼ା। ଟୋଟାଲ ଭିତର ପୁରା ମାର୍ବଲ କାମ ହେଇଛି, ସବୁଆଡ଼େ ପୁରା ମାର୍ବଲ। ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ଘରଟା ହେଇଛି, ଏଇଟା ଟୋଟାଲ ପୁରା କାଠରେ ତିଆରି ହେଇଛି, ଟୋଟାଲ ପୁରା କାଠ କାମ। ଉପରୁ ଚାଲନ୍ତୁ ଦେଖିବା କ'ଣ କ'ଣ ଲାଗୁଛି ଦେଖିବା ପାଇଁ। ଉପରେ ଦେଖିଲେ ପୁରା ଅଲଗା ପ୍ରକାର ଲାଗୁଛି, ଟୋଟାଲ ପୁରା ଅଲଗା ପ୍ରକାର ଟୋଟାଲ କାମ ହେଇଛି। ବହୁତ ବଢ଼ିଆ କାମ ହେଇଛି। ସାଇଡ଼ରେ ପୁରା ବଡ଼ ବଡ଼ ଘର କରାହେଇଛି। ଦେଖୁନାହାନ୍ତି, ତଳକୁ ଅନଉନାହାନ୍ତି କେମିତି ଲାଗୁଛି, ଯେମିତି ଫିଲ୍ମ ସୁଟିଂ ଯେମିତି ଲାଗୁଛି ସେମିତି ଲାଗୁଛି ଘର ଗୁଡ଼ାକ।
ହେଲା। ଡିସକାର୍ଡ ବ୍ୟାଗ ମାନେ।
ଚାଲନ୍ତୁ ମନ୍ଦିର ପଛଆଡ଼େ ଟିକେ ବୁଲି ଆସିବା, ଦେଖିବା ପଛପଟଟା କେମିତି ଲାଗୁଛି ଦେଖିବାକୁ। ବହୁତ ସାରା ମନ୍ଦିର ଦେଖାଯାଉଛି, ଛୋଟ ଛୋଟ ମନ୍ଦିର। ମନ୍ଦିର କାମ ଚାଲିଛି, ଟିକେ ସାଉଣ୍ଡ ଶୁଭୁଛି ଏପଟ ସାଇଡ଼୍। ଏପଟ ମନ୍ଦିର ଗୋଟେ କାମ ହେଉଛି ଏପଟ ସାଇଡ଼୍। ଟୋଟାଲି ଭିତରଟାଙ୍କ ପୁରା ଗଛ ଲଗା ହେଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ ଗଛ ଗୁଡ଼ାକ। ଚାଲନ୍ତୁ, ସେପଟ ସାଇଡ଼୍ ଟିକେ ଦେଖିକି ଆସିବା କ'ଣ କ'ଣ ଅଛି। ମନ୍ଦିର ଉପରେ ବି ମଣ୍ଡପ ବି ଅଛି ବସିବା ପାଇଁ। ବହୁତ ସାରା ଛୋଟ ଛୋଟ ମନ୍ଦିର ବି ଅଛି ଉପରେ। ବଢ଼ିଆ ଆର୍ଟ କରାହେଇଛି। ଗୋଟେ ମଠ ଭଳିଆ ହେଇଛି। ଚାଲନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ନନା ଆସନ୍ତି, ଟିକେ ପଚାରି ବୁଝିଦେବା।
ବଡ଼।
ବାବା ଅରଖ ଦାସ, ହଁ।
ମହାପୁରୁଷ ମହା।
ନମସ୍କାର ନନା, ବାବାଙ୍କ ବିଷୟରେ କିଛି କୁହନ୍ତୁ, ଓଳାଶୁଣି ଗୁମ୍ଫା ବିଷୟରେ।
ଅରକ୍ଷିତ ଦାସ ମହାନ ପୁରୁଷ, ଓଡ଼ିଶା ଭିତରେ ସାଧୁ, ଭାରତ ଭିତରେ ସାଧୁ। କେନ୍ଦ୍ରାପଡ଼ା ରାଜାକୁ 55 ଏକର ଜମି ରେଜିଷ୍ଟ୍ରି କରିଦେଲେ। ମା କହିଲା, ତତେ ଏଠି ରଖେଇଦେବିନି, ଆଉ ତୋ ରକ୍ତ ମାଂସ ଖାଇଯିବି। ଏ ବାବା ସିଦ୍ଧି ପୁରୁଷ ଯାହା ବୃନ୍ଦାବନ ଆବିର୍ଭାବ ହେଲେ, ମା ଗଲେ ବୃନ୍ଦାବନ, କୌଣସି ଆଣିଲେ, ମାଟି ଆଣିଲେ, ମା ହେଇ ବାବା ହେଇକି ଗୁମ୍ଫାରେ ଫିଙ୍ଗିଲେ। ମା ଆସ୍ତେ ଆସ୍ତେ ନିବୃତ୍ତି ହେଲା ପାହାଡ଼ ତଳକୁ। ମା ନାଁଟା ରହିଲା, କାରଣ ବାବାଙ୍କ ନାଁ ରହିଲାନି, ମା ତୋ ନାଁଟା ଦଉ। ମହାନ ପୁରୁଷ। କେନ୍ଦ୍ରାପଡ଼ା ରାଜାକୁ 55 ଏକର ଜମି ରେଜିଷ୍ଟ୍ରି କରିଦେଲେ। କେନ୍ଦ୍ରାପଡ଼ା ଦୌଡ଼ ଜଗିଛି, ଛାଡ଼ିବନି। ହଁ, ମୁଁ ରଜାଙ୍କୁ ଦର୍ଶନ କରିବି। ହେଲେ ବସ, ବସିଲେ। ତାପରେ ଉଠିଲେ, ମୁଁ ରଜାଙ୍କୁ ଦର୍ଶନ କରିବି। ରଜା ସନ୍ଧ୍ୟା ତର୍ପଣ କରୁଛନ୍ତି। ଦି ବାର ପରେ ତିନି ବାର ପଚାରିଲେ, ସନ୍ଧ୍ୟା ତର୍ପଣ କରୁଛନ୍ତି ନା କଟକର ଘୋଡ଼ା କିଣା ପାଇଁ ବସିଛନ୍ତି? କେନ୍ଦ୍ରାପଡ଼ା ରାଜା ଆସିଲା ଏଠି, ଦରବାନ ଯାଇ କହିଲା, ବାବା ଇଏ ତାକୁ ଅଛି। ବାବାଜୀ ଆସିଲା, ଅନ୍ତର୍ଯାମୀ ମୋ ମନ ଜାଣିଲା କେମିତି? ଲମ୍ବା ଶୋଇଗଲେ। ନେଇ ଗୋମତୀ ନଦୀ ପାର ହେଇକି କେନ୍ଦ୍ରାପଡ଼ା ରାଜା ଆସିଲା। ହଁ, ତୁମେ ଏଠି ରୁହ, ସନ୍ଧ୍ୟା ତର୍ପଣ କର। ହଁ, ପଞ୍ଚ ଶତାବ୍ଦୀ ବଡ଼ ଅବଧ ଇଚ୍ଛା ମାଛ, ମାଂସ, ଅଣ୍ଡା ସବୁ।
ସବୁ ଭୋଗ ହୁଏ?
ହଁ, ସବୁ।
ସାଇଡ଼ରେ ମନ୍ଦିର କାମ ଚାଲିଛି, ବହୁତ ଜୋରେ ସାଉଣ୍ଡ ଶୁଭୁଛି। ଏଠି ଆଶ୍ରମ ଏଟା ମହା। ସବୁ ଦେବତାଙ୍କ ବଡ଼ ବର ଗଛ। ବାବାଙ୍କର ସବୁ କଠଉ ଏଠି ଥୁଆ ହେଇଛି, ପୂଜା ପାଉଛନ୍ତି। ବାବାଙ୍କ କଠଉ ପୂଜା ହେଉଛି ଏପଟେ। ବାବା ଏଠି ବସିଛନ୍ତି, ସାଇଡ଼ରେ ଜଗନ୍ନାଥଙ୍କ ମୂର୍ତ୍ତି ଥୁଆ ହେଇଛି। ଜଗନ୍ନାଥ ଠାକୁର ପୂଜା ପାଉଛନ୍ତି ଏପଟ ସାଇଡ଼। ବଜରଙ୍ଗୀ ଅଛନ୍ତି ଏପଟେ, ରାମ, ଲକ୍ଷ୍ମଣ, ସୀତା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଓଳାଶୁଣି ଗୁମ୍ଫାରୁ ବିଦାୟ ନେଉଛୁ। ଫେର ମୋତେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।